ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ତେଣୁ ତୁମକୁ ମୁଁ ଆଗରୁ କହିଛି ଯେ ସଂଘୀୟ ରାଷ୍ଟ୍ରରେ କେତୋଟି ସରକାର ଦେଖାଯାଏ ନା ଦୁଇଟି ସରକାର ଦେଖାଯାଏ। କ'ଣ କ'ଣ ନା ଗୋଟିଏ ହେଲା କେନ୍ଦ୍ର ସରକାର ଏବଂ ଅନ୍ୟଟି ହେଲା ରାଜ୍ୟ ସରକାର। ତେଣୁ ଆମ ସମ୍ବିଧାନର 11 ଓ 12 ଭାଗରେ ଏହି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ତିନି ଗୋଟି ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଲା ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଏବଂ ଅନ୍ୟଟି ହେଲା ଆର୍ଥିକ ସମ୍ପର୍କ। ବ୍ୟବସ୍ଥାପିକା ସମ୍ପର୍କ ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରଶାସନିକ ସମ୍ପର୍କ ଧାରା 256ରୁ 263 ମଧ୍ୟରେ ବର୍ଣ୍ଣନା କରାଯାଇଥିବା ବେଳେ ଆର୍ଥିକ ସମ୍ପର୍କ ଧାରା 268ରୁ 293 ମଧ୍ୟରେ ବର୍ଣ୍ଣନା କରାଯାଇଛି। ହେଲେ ଆମ ସମ୍ବିଧାନର 11 ଭାଗ ପ୍ରଥମ ଅଧ୍ୟାୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କରାଯାଇଛି ଏବଂ ଠିକ୍ ସେହି 11 ଭାଗ ଦ୍ୱିତୀୟ ଅଧ୍ୟାୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କରାଯାଇଥିବା ବେଳେ ଦ୍ୱାଦଶ ଭାଗରେ ଆର୍ଥିକ ସମ୍ପର୍କ ବର୍ଣ୍ଣନା କରାଯାଇଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ, ଏହି ନାମରୁ ତୁମେ ବୁଝିପାରୁଥିବ ଏହାର କାମ କ'ଣ ହୋଇଥିବ। ଅର୍ଥାତ୍ ଯେହେତୁ ଏଠାରେ କୁହାଯାଇଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, ତେଣୁ ଆର୍ଥିକ ସମ୍ପର୍କ ମାନେ କ'ଣ ନା ଟଙ୍କା ପଇସାର ସମ୍ପର୍କ। ତେଣୁ ଏହି ଟଙ୍କା ପଇସାର ସମ୍ପର୍କ କହିଲେ ଓନ୍ଲି ଟ୍ୟାକ୍ସ ଏବଂ ଡ୍ୟୁଟିକୁ ବୁଝାଏ। ତେଣୁ ଟ୍ୟାକ୍ସକୁ ଓଡ଼ିଆରେ କୁହାଯାଏ କର ବା ଟିକସ ଏବଂ ଡ୍ୟୁଟିକୁ ଓଡ଼ିଆରେ କୁହାଯାଏ ଶୁଳ୍କ। ତେଣୁ ଟ୍ୟାକ୍ସ କିଏ କାହା ଉପରେ ଲଗାଇବ, ଏମିତି କେଉଁ ଟ୍ୟାକ୍ସ ଯାହାକୁ ଆଦାୟ କରିବାର ଅଧିକାର କେନ୍ଦ୍ରକୁ ଦିଆଯାଇଛି ଏବଂ ଏମିତି କେଉଁ ଟ୍ୟାକ୍ସ ଯାହାକୁ ଆଦାୟ କରିବାର ଅଧିକାର ରାଜ୍ୟକୁ ଦିଆଯାଇଛି? ତ ଟ୍ୟାକ୍ସ ତ ସରକାର ଲୋକଙ୍କଠୁ ଆଦାୟ କରିବ। ଆଦାୟ କରିସାରିବା ପରେ ସେ ଟଙ୍କାକୁ କିଏ ଖର୍ଚ୍ଚ କରିବ, କେତେ ପରିମାଣରେ ଖର୍ଚ୍ଚ କରିବ, ଯାହାକି ଏହି ସବୁ କଥା ଗୁଡ଼ିକ ହିଁ ଆର୍ଥିକ ସମ୍ପର୍କରେ ଗଭୀର ଭାବରେ ଆଲୋଚନା କରାଯାଇଛି। ତେଣୁ ମୁଁ କହି ରଖିବାକୁ ଚାହେଁ କି ଯେଉଁ ପିଲା ଏହି ଟ୍ୟାକ୍ସ ଏବଂ ଡ୍ୟୁଟିକୁ ଭଲସେ ବୁଝିଯିବ ନା, ତେଣୁ ସିଏ ଏ ଲଙ୍ଗ କ୍ୱେଶ୍ଚନକୁ ଜୀବନରେ କେବେ ବି ଭୁଲି ପାରିବ ନାହିଁ। ତେଣୁ ମନ ମୁନ ଚୈତନ୍ୟ ଲଗାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବ, କାହିଁକିନା ଆଗକୁ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଦେଖ ପିଲେ, ତୁମେ ତୁମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛ ବା ଯେଉଁ ସବୁ ଦ୍ରବ୍ୟ ସାମଗ୍ରୀ ବଜାରରୁ କିଣାକୁଣି କରୁଛ, ତାହାର ପ୍ରକୃତର ମୂଲ୍ୟ ଠାରୁ ତୁମେ କିଛି ପରିମାଣ ସରକାରକୁ ଦେଇଥାଅ, ଯାହାକୁ କୁହାଯାଏ ଟ୍ୟାକ୍ସ, ଯାହାର ଓଡ଼ିଆଟା ହେଉଛି କର ବା ଟିକସ। ତେଣୁ ତୁମେ ସରକାରକୁ କେମିତି ଟ୍ୟାକ୍ସ ଦିଅ, ସେଟା ଆକ୍ଚୁଆଲି ତୁମେ ଜାଣିଛ ନା ନାହିଁ? ଯଦି ନ ଜାଣିଛ ତ ଏବେ ଦେଖ। ଧରାଯାଉ ତୁମେ ମାର୍କେଟରୁ 10 ଟଙ୍କା ଦେଇ ଗୋଟେ ପେନ୍ଟିଏ କିଣିଲ, କିନ୍ତୁ ପ୍ରକୃତର ପେନ୍ର ଦାମ 10 ଟଙ୍କା କି ନାଇଁ? କାହିଁକି ନା ପେନ୍ର ପ୍ରକୃତର ଦାମ ହେଉଛି 7 ଟଙ୍କା, ଆଉ ଏକ୍ସଟ୍ରା ତୁମେ ଯେଉଁ 3 ଟଙ୍କା ଦେଲ ତାହା ହେଉଛି ଟ୍ୟାକ୍ସ, ଯାହାକି ତୁମେ ସରକାରଙ୍କୁ ଇନଡାଇରେକ୍ଟଲି ଦେଇଥାଅ। ଖାଲି ତୁମେ ପେନ୍ର ଟ୍ୟାକ୍ସ ଦେଉଛ କି ନା? କାହିଁକି ନା ତୁମେ ସକାଳ ବିଛଣାରୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେ ସବୁ ଜିନିଷ ବ୍ୟବହାର କରୁଛ ବା କିଛି କିଣାକୁଣି କରୁଛ, ପ୍ରତ୍ୟେକ ଦ୍ରବ୍ୟ ସାମଗ୍ରୀର ତୁମେ ସରକାରଙ୍କୁ ଇନଡାଇରେକ୍ଟଲି ଟ୍ୟାକ୍ସ ଦେଇଥାଅ। ତେଣୁ ଏବେ କୁହ, ଟ୍ୟାକ୍ସ କ'ଣ ବୁଝିପାରିଲ ନା ନାହିଁ? ତେଣୁ ଏବେ ତୁମ ମାଇଣ୍ଡକୁ କ୍ୱେଶ୍ଚନ୍ ଆସିବ କି ଆମେ ତ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ, ସରକାର ସେ ଟଙ୍କାକୁ କରୁଛି କ'ଣ? ନା ଜାଣି ରଖ, ଆମ୍ଭେମାନେ ପ୍ରତ୍ୟେକ ଜିନିଷର ଯେଉଁ ଟ୍ୟାକ୍ସ ସରକାରକୁ ଦେଉ, ସରକାର ସେ ଟଙ୍କା ସବୁକୁ ତା ପାଣ୍ଠିରେ ଗଚ୍ଛିତ ଆକାରରେ ରଖିଥାଏ ଏବଂ ଯେତେବେଳେ ଦେଶର ଆର୍ଥିକ ସଙ୍କଟ ପଡ଼େ ବା ଗାଁ, ସହର, ଜିଲ୍ଲାରେ ଡେଭଲପମେଣ୍ଟ ପାଇଁ କିଛି କାର୍ଯ୍ୟ କରାଯାଏ, ସେତେବେଳେ ଟ୍ୟାକ୍ସର ଗଚ୍ଛିତ ଟଙ୍କାକୁ ଏହି ସବୁ କାମରେ ସରକାର ଲଗାଏ। ତେଣୁ ଏବେ ତୁମର ଡାଉଟ୍ କ୍ଲିୟର ହେଲା କି ନାହିଁ ଯେ ପ୍ରକୃତର ଟ୍ୟାକ୍ସ କ'ଣ ଏବଂ ସରକାର ଟ୍ୟାକ୍ସକୁ କେଉଁଠି ବ୍ୟବହାର କରେ? ତେଣୁ ଏବେ ଆମେ ଜାଣିବା ଟ୍ୟାକ୍ସ ଏବଂ ଡ୍ୟୁଟି ଭିତରେ ପାର୍ଥକ୍ୟଟା କ'ଣ। ଦେଖ ପିଲେ, ଟ୍ୟାକ୍ସ ଯାହାକୁ ଓଡ଼ିଆରେ କୁହାଯାଏ କର ବା ଟିକସ, ତ ଠିକ ସେହିପରି ଡ୍ୟୁଟି ଯାହାକୁ ଓଡ଼ିଆରେ କୁହାଯାଏ ଶୁଳ୍କ। ଟ୍ୟାକ୍ସ ପିଲେ ଦୁଇ ପ୍ରକାରର, ଗୋଟିଏ ହେଲା ଡାଇରେକ୍ଟ ଟ୍ୟାକ୍ସ ଏବଂ ଅନ୍ୟଟି ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ କ'ଣ ନା ଆମେ ଯେଉଁ ଟ୍ୟାକ୍ସ ସରକାରଙ୍କୁ ଡାଇରେକ୍ଟ ଦେଇଥାଉ, ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ଆମେ ଯେଉଁ ଟ୍ୟାକ୍ସଟା ସରକାରଙ୍କୁ ଡାଇରେକ୍ଟ ଦେଇଥାଉ, ନୁହେଁ କି ଅନ୍ୟ କୌଣସି ଲୋକ ଥ୍ରୋରେ ଦେଇଥାଉ, ବୁଝିଲ ନା ନାହିଁ? ଆମେ ଯେଉଁ ଟ୍ୟାକ୍ସଟା ସରକାରଙ୍କୁ ଡାଇରେକ୍ଟ ଦେଇଥାଉ, ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ଯେପରିକି ଇନକମ୍ ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ, ଏହି ଟ୍ୟାକ୍ସ ଗୁଡ଼ିକ ଡାଇରେକ୍ଟ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିଥାନ୍ତି। କାହିଁକି ନା ଦେଖ ପିଲେ, ପ୍ରଥମେ ଏଠାରେ ଅଛି କ'ଣ ନା ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ହେଉଛି ଯେତେବେଳେ ଗୋଟିଏ ବ୍ୟକ୍ତିର ନିଜସ୍ୱ ଇନକମ୍ 2.5 ଲକ୍ଷରୁ ଅଧିକ ହୋଇଯାଏ, ସେତେବେଳେ ତା ଉପରେ ଇନକମ୍ ଟ୍ୟାକ୍ସ ଲାଗିଯାଏ ଏବଂ ତାର ଇନକମ୍ ଟ୍ୟାକ୍ସକୁ ସରକାରକୁ ସେ ଡାଇରେକ୍ଟ ଦେଇଥାଏ, ନୁହେଁ କି ଅନ୍ୟ କୌଣସି ଲୋକ ଥ୍ରୋରେ ଦେଇଥାଏ, ବୁଝିଲ ନା ନାହିଁ? ଯେହେତୁ ଗୋଟିଏ ବ୍ୟକ୍ତିଟିଏ ନିଜର ଇନକମ୍ ଟ୍ୟାକ୍ସକୁ ସରକାରକୁ ଡାଇରେକ୍ଟ ପେ କଲା, ସେଥିପାଇଁ ଏହା ଡାଇରେକ୍ଟ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିଥାଏ। ତାପରେ ଅଛି କ'ଣ ନା ପ୍ରପର୍ଟି ଟ୍ୟାକ୍ସ। ପ୍ରପର୍ଟି ଟ୍ୟାକ୍ସ ହେଉଛି ଏମିତି ଏକ ଟ୍ୟାକ୍ସ ଯାହାକୁ ହାଉସ୍ ଟ୍ୟାକ୍ସ ମଧ୍ୟ କୁହାଯାଏ। ଯଦି ତୁମର ସହରରେ କୌଣସି ଘର ଅଛି।
କିମ୍ବା ଅଫିସ ଅଛି କିମ୍ବା କୌଣସି କାରଖାନା ଅଛି ବା କୌଣସି ଦୋକାନ ବାଡ଼ି ଅଛି, ତ ତୁମକୁ ତୁମ ପ୍ରପର୍ଟିରେ ଟ୍ୟାକ୍ସ ଦେବାକୁ ପଡ଼େ, ଯାହାକୁ କୁହାଯାଏ ପ୍ରପର୍ଟି ଟ୍ୟାକ୍ସ ବା ହାଉସ୍ ଟ୍ୟାକ୍ସ। ତ ପ୍ରପର୍ଟି ଟ୍ୟାକ୍ସ ସରକାରକୁ କାହିଁକି ଦିଆଯାଏ ଜାଣିଛ ନା ନାହିଁ? ତ ଯେହେତୁ ତୁମେ ସହରରେ ଘର କରି ରହିଛ, ତ ସେଠାକାର ନଗର ନିଗମ ବା ମ୍ୟୁନିସିପାଲିଟି ତୁମକୁ ବହୁତ ବଢ଼ିଆ ସୁବିଧା କରିଦେଇଛି, ଯେପରି ପାଣି, ପାଇଖାନା, ବିଜୁଳି, ପରିଷ୍କାର ପରିଚ୍ଛନ୍ନ ରାସ୍ତା, ବୁଲିବା ପାଇଁ ପାର୍କ ଇତ୍ୟାଦି ଇତ୍ୟାଦି। ତ ଏହିସବୁ ଯେଉଁ ସୁବିଧା ଯୋଗାଉଛି, ତ ୟା ପାଇଁ ମଧ୍ୟ ନଗର ନିଗମ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, ତୁମମାନଙ୍କଠୁ ପ୍ରପର୍ଟି ଟ୍ୟାକ୍ସ ଡାଇରେକ୍ଟଲି ନେଇଥାଏ। ତ ସେଥିପାଇଁ ଏହା ଡାଇରେକ୍ଟ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିଥାଏ। ଦେନ୍ ରହିଲା gift tax, wealth tax and corporate tax। ଏସବୁ ବୁଝାଇଲେ ପିଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ବଟ୍ ଜାଣି ରଖ ଯେ ଏହିସବୁ ଡାଇରେକ୍ଟ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିଥାଏ, ଯାହାକି ଲୋକମାନେ ଡାଇରେକ୍ଟ ସରକାରକୁ ଟ୍ୟାକ୍ସ ଦେଇଥାନ୍ତି। ତାପରେ ଏବେ ଦେଖ ଇନଡାଇରେକ୍ଟ ଟ୍ୟାକ୍ସ। ଦେଖ ପିଲେ, ତୁମେ ମାର୍କେଟରୁ ଯେକୌଣସି ଦ୍ରବ୍ୟ ସାମଗ୍ରୀ କିଣୁଛ, ସେଥିରେ ତୁମେ ଟ୍ୟାକ୍ସ ପେ କରୁଛ। ତେଣୁ ଇନଡାଇରେକ୍ଟ ଟ୍ୟାକ୍ସ କହିଲେ ତୁମେ ଯେଉଁ ଜିନିଷ କିଣିଲ, ତୁମେ ବିକ୍ରେତାକୁ ଟ୍ୟାକ୍ସ ଦେଲ, ବିକ୍ରେତା ସେହି ଟ୍ୟାକ୍ସ ସରକାରକୁ ଦିଏ। ତେଣୁ ତୁମେ ଇନଡାଇରେକ୍ଟ ସରକାରକୁ ଟ୍ୟାକ୍ସ ଦେଲ, ଯାହାକୁ କୁହାଯାଏ ଇନଡାଇରେକ୍ଟ ଟ୍ୟାକ୍ସ। ଏବେ କ୍ଲିୟର ହେଲା ନା ସମସ୍ତେ? ତେଣୁ ଏଇ ଇନଡାଇରେକ୍ଟ ଟ୍ୟାକ୍ସ ଭିତରେ ଡ୍ୟୁଟି ଆସିଥାଏ, ଯାହାକୁ ଓଡ଼ିଆରେ କୁହାଯାଏ ଶୁଳ୍କ। ଦେଖ ପିଲେ, ଡ୍ୟୁଟି ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଏକ୍ସାଇଜ ଡ୍ୟୁଟି ଆଉ ଗୋଟେ ହେଲା କଷ୍ଟମ ଡ୍ୟୁଟି। ତେଣୁ ଏକ୍ସାଇଜ ଡ୍ୟୁଟି କ'ଣ ନା ଆମ ଦେଶ ଭିତରେ ଯେଉଁ ସବୁ ଜିନିଷ ଉତ୍ପାଦନ କରାଯାଉଛି, ତାର ବିକ୍ରି ପାଇଁ ଏବଂ ତାର ଲାଇସେନ୍ସ ପାଇଁ ଯେଉଁ ଟ୍ୟାକ୍ସ ସରକାରକୁ ଦିଆଯାଉଛି, ତାହାକୁ ଏକ୍ସାଇଜ ଡ୍ୟୁଟି କୁହାଯାଏ। ଯେମିତି କହିବା ପାଇଁ ଗଲେ ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ ଟ୍ୟାକ୍ସ ଲାଗେନି, ସେଇଟା ଏକ୍ସାଇଜ ଡ୍ୟୁଟି କ୍ୟାଟେଗୋରୀ ହିଁ ଯାଇଥାଏ। ତ ପ୍ରକୃତରେ କହିବା ପାଇଁ ଗଲେ ଏହା 1944 ମସିହା ଜାନୁଆରୀ 26 ତାରିଖରେ ଏହା ଆରମ୍ଭ ହୋଇଥିଲା। ତାପରେ ଏବେ ଦେଖ ପିଲେ, କଷ୍ଟମ ଡ୍ୟୁଟି। କଷ୍ଟମ ଡ୍ୟୁଟି କ'ଣ ନା ଯେତେବେଳେ ଦେଶ ବାହାରକୁ ମାଲ ଗୁଡ଼ିକ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏ ବା ଆମଦାନୀ ରପ୍ତାନୀ କରାଯାଏ, ସେତେବେଳେ ସେଇ ଜିନିଷ ଉପରେ ଯେଉଁ ଟ୍ୟାକ୍ସଟା ଲାଗେ, ତାହା କଷ୍ଟମ ଡ୍ୟୁଟି କ୍ୟାଟେଗୋରୀ ହିଁ ଆସିଥାଏ। ତେଣୁ ଏବେ କ୍ଲିୟର ହେଲା ସମସ୍ତେ ଯେ ଏକ୍ସାଇଜ ଡ୍ୟୁଟି ଏବଂ କଷ୍ଟମ ଡ୍ୟୁଟି କ'ଣ। ତେଣୁ ମୁଁ ଆଶା କରୁଛି ଏହି ଟ୍ୟାକ୍ସ ଏବଂ ଡ୍ୟୁଟିକୁ ତୁମେ ଆରାମସେ ବୁଝିପାରିଥିବ। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, ଯାହାକି ଆଜିକାର ମୁଖ୍ୟ ବିଷୟବସ୍ତୁ ଏବଂ ଯାହାକୁ ତୁମେ ଅପେକ୍ଷାର ଥିଲ, ଜାଣ ଅପେକ୍ଷାର ଅନ୍ତ ଘଟିଲା, ଧାରା ଗୁଡ଼ିକର ଆଲୋଚନା ଆରମ୍ଭ ହେଲା। ତେଣୁ କ'ଣ ସେ ଧାରା? କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ପ୍ରଥମ ଧାରା ହେଉଛି ଧାରା 268, ଯାହାକୁ ଏବେ ଆମେ ସୁନ୍ଦର ଭାବରେ ଆଲୋଚନା କରିବାକୁ ଯିବା। ତେଣୁ ଏବେ ଦେଖ ସେଥିରେ କ'ଣ ଆଲୋଚନା କରାଯାଇଛି। ଧାରା 268 ଅନୁସାରେ ଏମିତି କେତେକ ଟ୍ୟାକ୍ସ, ଯେପରି ମେଡିସିନ ଟ୍ୟାକ୍ସ, ଷ୍ଟାମ୍ପ ଡ୍ୟୁଟି ଆଦି, ଏହି ଟ୍ୟାକ୍ସ ରାଜ୍ୟର ଲୋକମାନଙ୍କଠୁ କେନ୍ଦ୍ର ସରକାର ଆଦାୟ କରି ତା ପାଣ୍ଠିରେ ଗଚ୍ଛିତ ଆକାର ରଖିଥାଏ ଏବଂ ଯେତେବେଳେ ରାଜ୍ୟଗୁଡ଼ିକର ଆର୍ଥିକ ସଙ୍କଟ ପଡ଼େ କିମ୍ବା କୌଣସି ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ପଡ଼େ, ସେତେବେଳେ ରାଜ୍ୟମାନେ ଏହିସବୁ କାର୍ଯ୍ୟର ଖର୍ଚ୍ଚ ପାଇଁ କେନ୍ଦ୍ରକୁ ବରାଦ କରିବେ ଏବଂ କେନ୍ଦ୍ର ସରକାର ଓନ୍ଲି ଏହି ଟ୍ୟାକ୍ସ ଗୁଡ଼ିକର ଟଙ୍କାକୁ ହିଁ ରାଜ୍ୟମାନଙ୍କୁ ପ୍ରଦାନ କରିଦେବେ। ତେଣୁ ବହୁତ ସିମ୍ପଲ କଥାଟିଏ ଲେଖାଯାଇନି? ତେଣୁ ଏଠାରେ ତୁମ ମାଇଣ୍ଡକୁ କ୍ୱେଶ୍ଚନ୍ ଆସିବ କି ଯେ ସାର୍, ଷ୍ଟାମ୍ପ ଡ୍ୟୁଟି କ'ଣ କହିଲେଣି? ମେଡିସିନ ଟ୍ୟାକ୍ସ ତ ଆମେ ଯେଉଁ ମେଡିସିନରେ ଜିଏସଟି ଦେଇଥାଉ, ସେଟା ତ ଆମେ ଜାଣୁ, ହେଲେ ଷ୍ଟାମ୍ପ ଡ୍ୟୁଟି କ'ଣ ନା ଯେତେବେଳେ ତୁମର ସମ୍ପତ୍ତି ବାଡ଼ି ବିକ୍ରି କରାଯାଏ କିମ୍ବା କିଣାଯାଏ, ସେତେବେଳେ ଷ୍ଟାମ୍ପ ପେପରକୁ ଆଇନଗତ ପ୍ରମାଣପତ୍ର ଭାବରେ ବ୍ୟବହାର କରାଯାଏ ଏବଂ ତାହାରି ଦ୍ୱାରା ସରକାରକୁ ଟ୍ୟାକ୍ସ ଦିଆଯାଏ, ଯାହାକୁ କୁହାଯାଏ ଷ୍ଟାମ୍ପ ଡ୍ୟୁଟି। ତେଣୁ ବୁଝିପାରିଲ ନା ନାହିଁ? ତେଣୁ ତାପରେ ଆମେ ଜାଣିବା ଧାରା 269। ଦେଖ ପିଲେ, ଧାରା 269 ଅନୁସାରେ ଏମିତି କେତେକ ଟ୍ୟାକ୍ସ, ଯେପରି ଟ୍ରେନ୍ର ଯେଉଁ ଟିକଟ କାଟ ତା ଉପରେ ଟ୍ୟାକ୍ସ, ଟ୍ରେନ୍ର ଯେଉଁ ମାଲ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ତା ଉପରେ tax, news paper tax, property tax ଆଦି ଏହିସବୁ ଟ୍ୟାକ୍ସ ରାଜ୍ୟର ଲୋକମାନଙ୍କଠୁ କେନ୍ଦ୍ର ସରକାର ଆଦାୟ କରି ତା ପାଣ୍ଠିରେ ଗଚ୍ଛିତ ଆକାର ରଖିଥାଏ ଏବଂ ସମ୍ପୂର୍ଣ୍ଣ ଟଙ୍କାକୁ ପୁଣି ରାଜ୍ୟମାନଙ୍କୁ ହିଁ ପ୍ରଦାନ କରିଦେଇଥାଏ, ଯାହାକି ଧାରା 269ରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବୁଝିପାରିଲ ନା ନାହିଁ? ତେଣୁ ଏବେ ଆମେ ଜାଣିବା ଧାରା 270। ଧାରା 270 ଅନୁସାରେ ଏମିତି କେତେକ ଟ୍ୟାକ୍ସ, ଯେପରି ଇନକମ୍ ଟ୍ୟାକ୍ସ, ଏକ୍ସାଇଜ୍ ଡ୍ୟୁଟି ଏବଂ କଷ୍ଟମ ଡ୍ୟୁଟି, ଏହି ସବୁ ଟ୍ୟାକ୍ସ ଗୁଡ଼ିକୁ ରାଜ୍ୟର ଲୋକମାନଙ୍କ ଠାରୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଆଦାୟ କରି ତା ପାଣ୍ଠିରେ ଗଚ୍ଛିତ ଆକାର ରଖିଥାଏ ଏବଂ ଗଚ୍ଛିତ ଟଙ୍କାକୁ କେନ୍ଦ୍ର ସରକାର ହାଫ୍ ପଇସା ନେଇନିଏ ଆଉ ହାଫ୍ ପଇସା ରାଜ୍ୟମାନଙ୍କୁ ଦେଇଦିଏ। ଅର୍ଥାତ୍ ଯେତିକ ଟଙ୍କା ସମ୍ପୂର୍ଣ୍ଣ ରୂପେ ଉଠିଲା, ସେତିକ ଭିତରୁ ହାଫ୍ କେନ୍ଦ୍ର ସରକାର ରଖିନିଏ ଏବଂ ହାଫ୍ ରାଜ୍ୟମାନଙ୍କୁ ବାଣ୍ଟିଦିଏ। ଅର୍ଥାତ୍ ଅଧା ଅଧା ଦୁଇ ସରକାର ଭିତରେ ବାଣ୍ଟି ଦିଅନ୍ତି। ତେଣୁ ବୁଝିପାରିଲ ନା ନାହିଁ ଯେ ଧାରା 270ରେ କ'ଣ ବର୍ଣ୍ଣନା କରାଯାଇଛି? ତେଣୁ ଏବେ ଆମେ ଜାଣିବା ଧାରା 271। ଧାରା 271 ଅନୁସାରେ କେନ୍ଦ୍ର ସରକାର କୌଣସି ଦ୍ରବ୍ୟ ସାମଗ୍ରୀ ଉପରେ ହେଉ କିମ୍ବା କୌଣସି ଟ୍ୟାକ୍ସ ହେଉ କିମ୍ବା କୌଣସି ଡ୍ୟୁଟିଜ୍ ହେଉ, ବେଳେବେଳେ କେନ୍ଦ୍ର ସରକାର କ'ଣ କରେ ନା ଏଥିରେ ସରଚାର୍ଜ ଲଗେଇ ଦେଇଥାଏ ବା ଏକ୍ସଟ୍ରା ଚାର୍ଜ ତୁମମାନଙ୍କଠୁ ନେଇଥାଏ। ତେଣୁ ସରଚାର୍ଜ କ'ଣ ନା ତୁମେ ଜାଣିଥିବ ଯେ ହଠାତ୍ ଆଳୁ ରେଟ୍ ହୋଇଗଲା 30 ଟଙ୍କାରୁ 50 ଟଙ୍କା, ତେଲ ରେଟ୍ 100ରୁ 150 ଟଙ୍କା ହୋଇଗଲା, ପେଟ୍ରୋଲ ରେଟ୍ 100ରୁ 200 ଟଙ୍କା ହୋଇଗଲା। ତେଣୁ ସରକାର ତୁମକୁ ଏଠାରେ ଯେଉଁ ଏକ୍ସଟ୍ରା ଚାର୍ଜ ତୁମକୁ ଭିଡ଼େଇ ଦେଲା, ତ ସେଇଟା କୁହାଯାଏ ସରଚାର୍ଜ। ତେଣୁ ସରଚାର୍ଜ କେନ୍ଦ୍ର ସରକାର ଲଗାଇ କ'ଣ ପାଇଁ ନା ଯଦି କେନ୍ଦ୍ର ସରକାରକୁ କିଛି ଟଙ୍କା ଦରକାର ପଡ଼ିଯାଏ, ଯାହାକି ତା ପାଣ୍ଠିରେ କିଛି ସର୍ଟ ଅଛି, ତ ତାକୁ ଫୁଲଫିଲ୍ କରିବା ପାଇଁ କେନ୍ଦ୍ର ସରକାର ଏହି ସବୁ ଦ୍ରବ୍ୟ ସାମଗ୍ରୀ ଉପରେ ସରଚାର୍ଜ ଲଗାଇଥାଏ, ଯାହାକି ଏହି ଟଙ୍କା ଗୁଡ଼ିକ କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ବା ଭାରତର ସଞ୍ଚିତ ପାଣ୍ଠିରେ ଯାଇ ଜମା ହୁଏ। ତାପରେ କେନ୍ଦ୍ର ସରକାର ସେଠୁ ଟଙ୍କା ବାହାର କରି ଖର୍ଚ୍ଚ କରେ। ତେଣୁ ବୁଝିପାରିଲ ନା ନାହିଁ ଯେ ଧାରା 271ରେ କ'ଣ ବର୍ଣ୍ଣନା କରାଯାଇଛି? ତେଣୁ ଏଥିରେ ବହୁତ ସିମ୍ପଲ କଥାଟିଏ ବର୍ଣ୍ଣନା କରାଯାଇନି? ତେଣୁ ତାପରେ ଆମେ ଜାଣିବା ଧାରା 272। ଦେଖ ପିଲେ, 2000 ମସିହାରେ ସମ୍ବିଧାନର 18ତମ ସଂଶୋଧନ ଅନୁଯାୟୀ ଧାରା 272କୁ ସମ୍ବିଧାନରୁ ହଟାଇ ଦିଆଯାଇଛି। ତେଣୁ ତାପରେ ଦେଖ ଧାରା 273। ଧାରା 273 ଅନୁସାରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆସାମର ଯେଉଁ ଝୋଟକଳ ଅଛି, ସେଇ ଝୋଟରୁ ପ୍ରସ୍ତୁତ ବୁରା, ସୂତା, ବ୍ୟାଗ୍ ଇତ୍ୟାଦି ସାମଗ୍ରୀ ଉପରେ ଟ୍ୟାକ୍ସ ଏବଂ ଏହି ସାମଗ୍ରୀ ଗୁଡ଼ିକ ଯେଉଁ ଆମଦାନୀ ରପ୍ତାନୀ ହେଉଛି ତାର ଟ୍ୟାକ୍ସ ସବୁ କେନ୍ଦ୍ର ସରକାର ନେଇ ତା ପାଣ୍ଠିରେ ରଖିଥାଏ ଏବଂ ସେହି ଟ୍ୟାକ୍ସର ଟଙ୍କାକୁ ଏହି ରାଜ୍ୟର SC, ST ବା OBC କ୍ୟାଟେଗୋରୀର ଲୋକଙ୍କର ଉନ୍ନତି ପାଇଁ ଆର୍ଥିକ ସାହାଯ୍ୟ କରିଥାଏ। ତେଣୁ ଏହା ବୁଝିପାରିଲ ନା ନାହିଁ ଯେ ଧାରା 273ରେ କ'ଣ ବର୍ଣ୍ଣନା କରାଯାଇଛି? ତେଣୁ ଏବେ ଆମେ ନେକ୍ସଟ ଜାଣିବା ଧାରା 275। ଧାରା 275 ଅନୁସାରେ ଆମ ଭାରତର ଯେଉଁ ସଂସଦ ଅଛି, ତାକୁ ଏକ ଅଧିକାର ଦିଆଯାଇଛି କି ଯଦି ଆମ ସଂସଦ ଚାହିଁବ ତ ଭାରତର ସଞ୍ଚିତ ପାଣ୍ଠିରୁ ଅର୍ଥ ଆଣି ରାଜ୍ୟମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରିବ। କିଛି ବୁଝିପାରିଲ କି? ଯଦି ନ ବୁଝିପାରିଲ ତ ଏବେ ଦେଖ ନା, ଧରାଯାଉ ଆମ ଓଡ଼ିଶାର ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝ? ଯେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏଇସବୁକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ନା, ଧରାଯାଉ ଆମ ଓଡ଼ିଶାର ଏକ ବଡ଼ ଧରଣର ଭୂମିକମ୍ପ ହୋଇଯାଇଛି। କ'ଣ ହୋଇଯାଇଛି ନା ବହୁତ ବଡ଼ ଭୂମିକମ୍ପ ହୋଇଯାଇଛି। ତ ବହୁତ କିଛି ଓଡ଼ିଶାରେ ନଷ୍ଟ ହୋଇଯାଇଛି, ତ ଆର୍ଥିକ ସ୍ଥିତି ଠିକ୍ ଠାକ୍ ନାହିଁ। ତ ତେଣୁ ଆମ ସଂସଦକୁ ଅଧିକାର ଅଛି କି ଯେ ସେ ଭାରତର ସଞ୍ଚିତ ପାଣ୍ଠିରୁ ଓଡ଼ିଶାକୁ ଆର୍ଥିକ ସହାୟତା କରିବ। ତେଣୁ କେତେ ଟଙ୍କା ଆର୍ଥିକ ସହାୟତା କରିବ ନା ତାହା ଅର୍ଥ ଆୟୋଗ ଡିସାଇଡ୍ କରିବ। ଅର୍ଥ ଆୟୋଗ କ'ଣ ନା ଯାହାକି ଧାରା 280ରେ ବର୍ଣ୍ଣନା କରାଯାଇଛି, ଯାହାକି ଆମେ ନେକ୍ସଟ ଜାଣିବା ଯେ ଧାରା 280ରେ ଅର୍ଥ ଆୟୋଗ ବିଷୟରେ କ'ଣ କୁହାଯାଇଛି। ତେଣୁ ଧାରା 275ଟାକୁ ତୁମେ ମାନେ ଭଲସେ ବୁଝିପାରିଲ ନା ନାହିଁ? ତେଣୁ ଏବେ ଦେଖ ଧାରା 280ରେ କ'ଣ ବର୍ଣ୍ଣନା କରାଯାଇଛି। ଧାରା 280 ଅନୁସାରେ ପ୍ରତି 5 ବର୍ଷର ଥରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ଯଦି ଆମେ ଟିକେ ଭିତର କଥା ଜାଣିବା ପାଇଁ ଯିବା ଯେ ଅର୍ଥ ଆୟୋଗ କ'ଣ ନା, ଦେଖ ପିଲେ, ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ କରେ ନା ଅର୍ଥ ଆୟୋଗ ଗଠନ କରେ, ଯାହା ଭିତରେ ଜଣେ ଥାଏ ଚେୟାରମ୍ୟାନ୍ ଏବଂ ଆଉ ଚାରିଜଣ ଥାନ୍ତି ତାଙ୍କର ସଦସ୍ୟକୁ ନେଇ ଗଠନ କରାଯାଇଥାଏ ଅର୍ଥ ଆୟୋଗ। ଏବଂ ଏହି ଚେୟାରମ୍ୟାନ୍ ଏବଂ ଚାରିଜଣ ସଦସ୍ୟକୁ ରାଷ୍ଟ୍ରପତି ହିଁ ନିଯୁକ୍ତ କରିଥାନ୍ତି, ରାଷ୍ଟ୍ରପତି ହିଁ ଏମାନଙ୍କୁ ବାଛିଥାନ୍ତି ଏବଂ ଏମାନଙ୍କର ଶପଥ ପାଠ ମଧ୍ୟ ରାଷ୍ଟ୍ରପତି ହିଁ କରିଥାନ୍ତି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ରାଷ୍ଟ୍ରପତି ତ ଚେୟାରମ୍ୟାନ୍ ଏବଂ ଅନ୍ୟ ସଦସ୍ୟକୁ ନିଯୁକ୍ତ କରିଦିଅନ୍ତି, ହେଲେ ତାଙ୍କର ତ ଗୋଟେ କ୍ୱାଲିଫିକେସନ୍ ରହିବା ଦରକାର ନା, ଶିକ୍ଷାଗତ ଯୋଗ୍ୟତା ତ ରହିବା ଦରକାର ନା। ବିନା କ୍ୱାଲିଫିକେସନ୍ରେ କିଏ ନିଯୁକ୍ତ କରିଦେବ କି ନା? ତେଣୁ ଏମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା, ସର୍ବପ୍ରଥମେ ଚେୟାରମ୍ୟାନ୍ର କ୍ୱାଲିଫିକେସନ୍ ହେଲା ଯେ ଏକ୍ସପିରିଏନ୍ସ ଇନ୍ ପବ୍ଲିକ୍ ଆଫେୟାର୍ସ ବା ସାର୍ବଜନୀନ ମାମଲାରେ ତାର ଏକ୍ସପିରିଏନ୍ସ ରହିଥିବା ଦରକାର, ଅର୍ଥାତ୍ ଜନସମ୍ପର୍କ, ଯୋଗାଯୋଗ, ବ୍ୟାପାର ବ୍ୟବସାୟ, ସଂଗଠନ ଆଦି ଗୁଡ଼ିକରେ ତାର ଏକ୍ସପିରିଏନ୍ସ ରହିଥିବା ଦରକାର। ଏବଂ ଠିକ୍ ସେହିପରି ଅନ୍ୟ ଚାରିଜଣ ସଦସ୍ୟଙ୍କ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ଯେପରି ହାଇକୋର୍ଟରେ ଜଜ୍ ହୋଇଥିବା ଦରକାର କିମ୍ବା ଜଜ୍ ହେବାର ଯୋଗ୍ୟ ହୋଇପାରୁଥିବା ଦରକାର ଏବଂ ଆର୍ଥିକ ବିଷୟ ଗୁଡ଼ିକରେ ଫୁଲ୍ ଏକ୍ସପିରିଏନ୍ସ ରହିଥିବା ଦରକାର ବା ତାକୁ ବୁଝାବୁଝି ଠିକ୍ସେ କରିପାରୁଥିବା ଦରକାର ଏବଂ ଅର୍ଥଶାସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାନ ରହିଥିବା ଦରକାର। ବୁଝିପାରିଲ ନା ନାହିଁ ପିଲେ ଯେ ଏହି ଚାରିଜଣ ସଦସ୍ୟଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର? ତେଣୁ ଏବେ ଆମେ ଜାଣିବା ଯେ ପିଲେ ଯେ ଅର୍ଥ ଆୟୋଗର କାମ କ'ଣ ନା, ଦେଖ ପିଲେ, ଆମେ ଯେଉଁ ଟ୍ୟାକ୍ସ ସରକାରକୁ ଦେଉଛୁ ତ କିଛି ଟ୍ୟାକ୍ସ ରାଜ୍ୟ ସରକାର ପାଖକୁ ଯାଏ ତ ଆଉ କିଛି ଟ୍ୟାକ୍ସ କେନ୍ଦ୍ର ସରକାର ପାଖକୁ ଯାଇଥାଏ। ତ କେନ୍ଦ୍ର ସରକାର କ'ଣ କରେ ନା ତା ଟ୍ୟାକ୍ସକୁ ତା ସଞ୍ଚିତ ପାଣ୍ଠିରେ ରଖିଦେଇଥାଏ। ଯେତେବେଳେ ଅର୍ଥ ଆୟୋଗ ବସେ ତ ସେତେବେଳେ ଏହି ଆଲୋଚନା ହୁଏ କି କେନ୍ଦ୍ର ସଞ୍ଚିତ ପାଣ୍ଠିର ଟ୍ୟାକ୍ସର ଟଙ୍କାକୁ କେତେ ରାଜ୍ୟମାନଙ୍କୁ ଦିଆଯିବ, ତ ଆଉ କେତେ ଟଙ୍କା କେନ୍ଦ୍ର ତା ନିଜ ପାଣ୍ଠିରେ ରଖିବ ଏବଂ କେଉଁ ରାଜ୍ୟ କେତେ ଆର୍ଥିକ ସହାୟତା ମାଗୁଛି ଏବଂ ରାଜ୍ୟଗୁଡ଼ିକରେ କ'ଣ କ'ଣ ଅସୁବିଧା ହୋଇଛି, ତା ପାଣ୍ଠିରେ ସମସ୍ୟାର ସମାଧାନ ପାଇଁ ଟଙ୍କା ଅଛି କି ନାହିଁ, ତାର କେତେ ଟଙ୍କା ହେଲେ ତାର କାର୍ଯ୍ୟଭାର ପୂରଣ ହୋଇପାରିବ। ତ ଏହି ସବୁ କଥା ଗୁଡ଼ିକ ବସି ସେଠାରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ। ଏବେ ବୁଝିପାରିଲ ନା ନାହିଁ ପିଲେ ଯେ ଅର୍ଥ ଆୟୋଗରେ କେଉଁ କେଉଁ କାମ ସବୁ କରାଯାଏ, କ'ଣ କ'ଣ କରାଯାଏ? ତ ପୁରା ଡିଟେଲ ଭାବରେ ତୁମକୁ ମୁଁ ବୁଝାଇଲି, ଯାହାକି ତୁମେ ଆରାମସେ ବୁଝିପାରିଥିବ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଯେ ଅର୍ଥ ଆୟୋଗ ସର୍ବପ୍ରଥମେ 1951 ମସିହାରେ ଗଠନ କରାଯାଇଥିଲା ଏବଂ ଆଜି ଯାଏଁ, ଅର୍ଥାତ୍ 1951ରୁ 2024 ଯାଏଁ 16 ଗୋଟି ଅର୍ଥ ଆୟୋଗ ଗଠନ ହୋଇସାରିଛି। ଏବଂ ପ୍ରଥମ ଅର୍ଥ ଆୟୋଗ 1951 ମସିହାର ଚେୟାରମ୍ୟାନ୍ ଥିଲେ କିଏ ନା କେସି ନିୟୋଗୀ ଏବଂ ବର୍ତ୍ତମାନ 2024 ଅର୍ଥ ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ଅରବିନ୍ଦ ପାନାଗରିଆ। ତେଣୁ ମୁଁ ଆଶା କରୁଛି ତୁମେ ଏହି ଅର୍ଥ ଆୟୋଗକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ତୁମ ମାଇଣ୍ଡକୁ ଏବେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଲାଇନ୍ ୱାଇଜ୍ ଲାଇନ୍ ଧାରା ଗୁଡ଼ିକ କାହିଁକି ବୁଝାଉନାହାନ୍ତି, ମଝିରେ ମଝିରେ ଗୋଟେ ଗୋଟେ କାହିଁକି କାଟି ଦିଆଯାଇଛି, କ'ଣ ପାଇଁ? ନା ଦେଖ ପିଲେ, ଯେଉଁ ଧାରା ଗୁଡ଼ିକ ମୁଁ ବୁଝେଇ ନାହିଁ, ସେହି ଧାରା ଗୁଡ଼ିକ ଆମ ସମ୍ବିଧାନର ବର୍ଣ୍ଣନା କରାଯାଇଛି, ହେଲେ ତାକୁ ବର୍ତ୍ତମାନ ଆଉ ପାଳନ କରାଯାଉ ନାହିଁ ଏବଂ କିଛି କିଛି ଧାରା ମଧ୍ୟ ହଟେଇ ଦିଆଗଲାଣି। ତେଣୁ ଏବେ ତୁମ ଡାଉଟ୍ କ୍ଲିୟର ହେଲା କି ନାହିଁ? ତେଣୁ ଏବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଧାରା 285ରୁ 289ରେ କ'ଣ ବର୍ଣ୍ଣନା କରାଯାଇଛି। ଦେଖ ପିଲେ, ଧାରା 285ରୁ 289 ମଧ୍ୟରେ ତୁମେ ଯଦି ଗୋଟି ଗୋଟି କରି ଧାରା ଜାଣିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ପିଡିଏଫ୍ର ଲିଙ୍କ୍ ଦେଇଦେଇଛି, ଯାଇ ସେଠାରେ ଦେଖିପାରିବ। ବହୁତ ସର୍ଟକଟ୍ରେ ମୁଁ ତୁମମାନଙ୍କ ପାଇଁ ଲେଖିକରି ରଖିଛି। ତେଣୁ ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ପିଲେ, ଧାରା 285ରୁ 289 ମଧ୍ୟରେ ବହୁତ ସିମ୍ପଲ କଥାଟେ ଲେଖାଯାଇଅଛି। କ'ଣ ନା ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପରସ୍ପର ମଧ୍ୟରେ କେତେକ ବିଷୟ ଉପରେ ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ତେଣୁ ସେହି ବିଷୟ ଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଲା ପ୍ରପର୍ଟି ଟ୍ୟାକ୍ସ ବା ସମ୍ପତ୍ତି କର ଏବଂ ଅନ୍ୟଟି ହେଲା ଇନକମ୍ ଟ୍ୟାକ୍ସ ବା ଆୟକର। ଏହି ଦୁଇଟି ବିଷୟ ଉପରେ ଉଭୟ ସରକାର ପରସ୍ପର ମଧ୍ୟରେ କଦାପି ଟ୍ୟାକ୍ସ ଲଗାଇ ପାରିବେ ନାହିଁ। କିଛି ବୁଝିପାରିଲ କି? ଯଦି ନ ବୁଝିପାରିଲ ତ ମୁଁ ଅଛି ନା ତୁମମାନଙ୍କୁ ବହୁତ ସୁନ୍ଦର ଉପାୟରେ ବୁଝେଇବା ପାଇଁ। ତେଣୁ ଏବେ ଦେଖ। ଦେଖ ପିଲେ, ଆମ କେନ୍ଦ୍ରର ଯେତିକ ସମ୍ପତ୍ତି ଅଛି ଏବଂ ପ୍ରତ୍ୟେକ ରାଜ୍ୟ ଗୁଡ଼ିକର ଯେତିକ ସମ୍ପତ୍ତି ଅଛି, ତ ଉଭୟ ସରକାର କେହି କାହାରି ସମ୍ପତ୍ତି ଉପରେ ଟ୍ୟାକ୍ସ ଲଗାଇ ପାରିବେ ନାହିଁ। କେନ୍ଦ୍ର ରାଜ୍ୟର ସମ୍ପତ୍ତି ଉପରେ ଟ୍ୟାକ୍ସ ଲଗାଇ ପାରିବ ନାହିଁ କି ରାଜ୍ୟ କେନ୍ଦ୍ରର ସମ୍ପତ୍ତି ଉପରେ ଟ୍ୟାକ୍ସ ଲଗାଇ ପାରିବ ନାହିଁ। ଏବଂ କେନ୍ଦ୍ରର ସମ୍ପତ୍ତିରୁ ଯେତିକ ଇନକମ୍ ହେଉଛି ଏବଂ ରାଜ୍ୟର ସମ୍ପତ୍ତି ଉପରୁ ଯେତିକ ଇନକମ୍ ହେଉଛି, ତ ଉଭୟ ସରକାର କେହି କାହାରି ଇନକମ୍ ଉପରେ ଇନକମ୍ ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ବହୁତ ସିମ୍ପଲ କଥାଟେ ଲେଖାଯାଏନି? ତେଣୁ ତାପରେ ଆମେ ଜାଣିବା ଧାରା 293। ଧାରା 293 ଅନୁସାରେ ରାଜ୍ୟ ସରକାର କେନ୍ଦ୍ରରୁ ଋଣ ଉଠାଣ କରିପାରିବ କିମ୍ବା କେନ୍ଦ୍ର ସରକାରଙ୍କ ନିର୍ଭରତା ଭିତ୍ତିରେ ବାହାରୁ ଋଣ ମଧ୍ୟ କରିପାରିବ। ମାତ୍ର ରାଜ୍ୟମାନଙ୍କର ସ୍ୱାଧୀନତା ନାହିଁ ଯେ ସ୍ୱାଧୀନ ଭାବେ ବାହ୍ୟ ରାଷ୍ଟ୍ରରୁ ଋଣ ଗ୍ରହଣ କରିବା ପାଇଁ। କିଛି ବୁଝିହେଲା କି ପିଲେ? ଯଦି ନ ବୁଝିପାରିଲ ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, ମୁଁ ଆମ ଓଡ଼ିଶା ରାଜ୍ୟର ଏକ୍ଜାମ୍ପଲ ଦେଇଛି। ଧରାଯାଉ ଆମ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଗୋଟେ ବିମାନ ବନ୍ଦରଟିଏ କରାଯିବ, ତ ତା ପାଇଁ 3000 କୋଟି ଟଙ୍କା ପାଖାପାଖି ନିହାତି ଦରକାର। ହେଲେ ଆମ ଓଡ଼ିଶା ପାଖରେ ମାତ୍ର 2000 କୋଟି ଟଙ୍କା ଅଛି, ଆଉ 1000 କୋଟି ଟଙ୍କା ମାତ୍ର ସର୍ଟ ପଡ଼ୁଛି। ତେଣୁ ଏହି 1000 କୋଟି ଟଙ୍କା ଚାହିଁଲେ ଆମ ଓଡ଼ିଶା ସରକାର ବାହାର ରାଜ୍ୟରୁ ଋଣ ଆଣିପାରିବ କିମ୍ବା ଆମ କେନ୍ଦ୍ର ସରକାର ପାଖରୁ ଅନୁମତି ନେଇ ଋଣ ଆଣିପାରିବ, ହେଲେ ବାହାର ରାଷ୍ଟ୍ରରୁ ଋଣ ଆଣିପାରିବ ନାହିଁ। ଯାହାକି ଧାରା 293ରେ ଏହି କଥାଟି ଆଲୋଚନା କରାଯାଇଛି ପିଲେ, ଏହି କଥାଟି ଆଲୋଚନା କରାଯାଇଛି। ହେଲେ ପିଲେ, କ'ଣ ତୁମେ ଜାଣିଛ କି ଯେ ଓଡ଼ିଶା ତ 1000 କୋଟି ଟଙ୍କା କେନ୍ଦ୍ର ପାଖରୁ ଋଣ ନେଇ ଆସିଲା, ହେଲେ ଋଣ ଯଦି ନ ଶୁଝି ପାରିଲା ତ ସେ କ୍ଷେତ୍ରରେ କ'ଣ ହେବ? ନା ଜାଣି ରଖ, ଯଦି ଓଡ଼ିଶା ସରକାର କେନ୍ଦ୍ରର ଋଣ ନ ଶୁଝି ପାରିଲା ତ ରାଜ୍ୟର ସମସ୍ତ ଅଂଶରୁ ଯେତିକ ଟିକସ ବା ଶୁଳ୍କ ଆସୁଛି, ତ ସେଥିରୁ କେନ୍ଦ୍ର ସରକାର କିସ୍ତି ଆକାରରେ ବର୍ଷକୁ ବର୍ଷ କିଛି କିଛି ଟଙ୍କା କାଟି ନିଏ। ତେଣୁ ବୁଝିପାରିଲ ନା ନାହିଁ? ବହୁତ ସିମ୍ପଲ କଥାଟି ଲେଖାଯାଇନି ଧାରା 293ରେ? ତେଣୁ ମୁଁ ଆଶା କରୁଛି ତୁମେମାନେ ଏହାକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ତୁମର ସମସ୍ତ ସାଙ୍ଗମାନଙ୍କୁ ସେୟାର ଟିଏ କରିଦିଅ, ଯାହାକି ସେମାନେ ଭିଡ଼ିଓକୁ ଦେଖିବା ଫଳରେ କିଛିଟା ବି ମଧ୍ୟ ଉପକୃତ ପାଇପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ପିଲେ, କାହିଁକି ନା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।